ତାଳଚେର ସାର କାରଖାନାର ନାଁ ଯାହା ପୂର୍ବରୁ ଥିଲା ତାହା ରହିବ। ତାଳଚେର ଫର୍ଟିଲାଇଜର ନାଁରେ ରହିବ। ଓଡ଼ିଶାରେ ଉପଲବ୍ଧ ହେଉଥିବା କୋଇଲାରୁ ଆଧୁନିକ ଭାବେ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ଗ୍ୟାସ୍ ବାହାର କରି ତାକୁ କୋଲ୍ ଟୁ ଗ୍ୟାସ୍କୁ ପରିବର୍ତ୍ତନ କରାଯିବ। ଏଥିରୁ ଆମୋନିଆ ଏବଂ ୟୁରିଆ ଉତ୍ପାଦନ ହେବ। ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଗାମୀ 22 ସେପ୍ଟେମ୍ବରରେ ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଲମ୍ବା ସମୟରୁ ବନ୍ଦ ପଡ଼ିଥିବା ଫର୍ଟିଲାଇଜର କାରଖାନାର, ଯାହାର ନାଁ ତାଳଚେର ଫର୍ଟିଲାଇଜର ଲିମିଟେଡ ହେବ, 13,000 କୋଟି ଟଙ୍କାର ବ୍ୟୟ କରିକି ତାର ଶୁଭାରମ୍ଭ କରିବା ପାଇଁ, ଶିଳାନ୍ୟାସ ଦେବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ସେପ୍ଟେମ୍ବର ଦିନ ତାଳଚେର ଆସିବେ।